ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ତୃତୀୟପାଠଃ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ସମସ୍ତେ ଖାତାରେ ଲେଖିବ। ଅନୁଶୀଳନୀ ଶୂନ୍ୟସ୍ଥାନಂ ପୂରଣ ଯଥା ସରୋବରେ କମଳମ୍ ଅସ୍ତି। ସରୋବରେ ଡ୍ୟାସ୍ ସନ୍ତି। ଏଠି ଦେଲା ସରୋବରେ କମଳାନି ସନ୍ତି। ଆମେ ଆଗରୁ ମଧ୍ୟ ପଢ଼ିଛେ ଏକ ବଚନରୁ ବହୁବଚନ। ତେଣୁ ପ୍ରଥମ ବାକ୍ୟଟି ଆମର ଏକ ବଚନରେ ଅଛି, ସରୋବରେ କମଳମ ଅସ୍ତି, ଏକ ବଚନରେ ଅଛି ବାକ୍ୟଟି। ଦ୍ୱିତୀୟ ବାକ୍ୟ ସରୋବରେ କମଳାନି ସନ୍ତି। କମଳମର ବହୁବଚନ ଏଠି କମଳାନି ଅଛି। ଅସ୍ତିର ସେମିତି ବହୁବଚନ ସନ୍ତି। ପିଲାମାନେ ଦେଖିବ, ତୁମର ପ୍ରଥମେ ଆଗେ ବାକ୍ୟଟି କେଉଁ ବଚନରେ ଅଛି, ଏକ ବଚନରେ ଅଛି ନା ବହୁ ବଚନରେ ଅଛି, ତାପରେ ସେଇ ଅନୁସାରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ ଦେଇଛି ପେଟିକାୟାଂ ପୁସ୍ତକମ୍ ଅସ୍ତି। ମୁଁ ଲେଖୁଛି 1 ନମ୍ବର କ, ପେଟିକାୟାଂ ପୁସ୍ତକମ୍ ଅସ୍ତି। ପେଟିକାୟାଂ ପୁସ୍ତକମ୍ ଅସ୍ତି। ଦ୍ୱିତୀୟ ବାକ୍ୟ ଥିଲା ପେଟିକାୟାଂ ଡ୍ୟାସ୍ ସନ୍ତି। ପେଟିକାୟାଂ ଡ୍ୟାସ୍ ସନ୍ତି। ଏଠି ଅସ୍ତିର ବହୁବଚନ ସନ୍ତି ହେଇଛି ଦେଖିବା। ତେଣୁ ଇଏ ମଧ୍ୟ ପୁସ୍ତକମର ମଧ୍ୟ ଏଠି କ'ଣ ହବ? ବହୁବଚନ ହବ। ପୁସ୍ତକମର ବହୁବଚନ କ'ଣ ହବ? ପୁସ୍ତକାନି। ହେଲା ପେଟିକାୟାଂ ପୁସ୍ତକାନି ସନ୍ତି। ତାପରେ ସେମିତି ଖ ଦେଇଛି, ଖ ମଧ୍ୟ କରିବା। ଖ, ପାତ୍ରେ ଫଳମ୍ ଅସ୍ତି, ଫଳମ୍ ଅସ୍ତି, ପାତ୍ରେ ଫଳମ୍ ଅସ୍ତି। ସେମିତି ପାତ୍ରେ ଡ୍ୟାସ୍ ସନ୍ତି। ଏଠି କ'ଣ ହବ ନା ଆମେ ଦେଖିଲେ ପ୍ରଥମ ବାକ୍ୟ ଅଛି ଏକ ବଚନରେ ପାତ୍ରେ ଫଳମ୍ ଅସ୍ତି। ଏଠି ଅସ୍ତିର ବହୁବଚନ ସନ୍ତି ଅଛି, ମାନେ ଏଠି ଆମେ କ'ଣ କରିବା? ଫଳମର ବହୁବଚନ କରିବା। ତେଣୁ ପାତ୍ରେ ଫଳମର ବହୁବଚନ କ'ଣ ହବ? ଫଳାନି, ଫଳାନି ସନ୍ତି। ସେମିତି ଗ ମଧ୍ୟ ଦେଇଛି, ହସ୍ତେ ପୁଷ୍ପମ୍, ହସ୍ତେ ପୁଷ୍ପମ୍ ଅସ୍ତି, ହସ୍ତେ ପୁଷ୍ପମ୍ ଅସ୍ତି, ହସ୍ତେ ଡ୍ୟାସ୍ ସନ୍ତି। ସେମିତି ଶୂନ୍ୟସ୍ଥାନ ପୂରଣ କରିବା। ପୁଷ୍ପମର ବହୁବଚନ କରିବା। ହସ୍ତେ ଡ୍ୟାସ୍ ସନ୍ତି, ହସ୍ତେ ଡ୍ୟାସ୍ ସନ୍ତି। ପୁଷ୍ପମର ବହୁବଚନ କ'ଣ ହେବ ନା ପୁଷ୍ପାଣି। ହସ୍ତେ ପୁଷ୍ପାଣି ସନ୍ତି, ହସ୍ତେ ପୁଷ୍ପାଣି ସନ୍ତି। ସେମିତି ଘ ହେଉଛି କୋଷେ, କୋଷେ ଧନମ୍ ଅସ୍ତି, କୋଷେ ଧନମ୍ ଅସ୍ତି, କୋଷେ ଡ୍ୟାସ୍ ସନ୍ତି, କୋଷେ ଡ୍ୟାସ୍ ସନ୍ତି ଦେଲା। ସେମିତି କୋଷେ ଧନମର ବହୁବଚନ ଏଠି କରିବା ଧନାନି, ଧନାନି, କୋଷେ ଧନାନି ସନ୍ତି। ସେମିତି 2 ନମ୍ବର ଦେଖିବା। 2 ନମ୍ବର କହିଛି ଯଥା ବୃକ୍ଷଃ ବୃକ୍ଷାଃ ତଥା କିଂ ଭବତି ଲିଖ। ପର୍ବତଃ, ମୟୂରଃ, ହସ୍ତଃ, ଗ୍ରାମଃ, ସିଂହଃ, ବାନରଃ। 2 ନମ୍ବର ପର୍ବତଃ, ପର୍ବତଃ କ'ଣ ହେବ? ସେମିତି ଏକ ବଚନ ଅଛି ପର୍ବତଃ, ତାର ବହୁବଚନ କ'ଣ ହେବ ନା ପର୍ବତାଃ, ମୟୂରାଃ, ମୟୂରଃ ମୟୂରାଃ। ହସ୍ତଃ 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 ହସ୍ତାଃ, ହସ୍ତଃ ହସ୍ତାଃ। ଗ୍ରାମଃ ଗ୍ରାମଃ ଗ୍ରାମାଃ, ଗ୍ରାମଃ ଗ୍ରାମାଃ। ସିଂହଃ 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 ସିଂହାଃ, ସିଂହଃ ସିଂହାଃ। ବାନରଃ ବାନରଃ ବାନରାଃ, ବାନରଃ ବାନରାଃ। ସେମିତି 3 ନମ୍ବର ମଧ୍ୟ କହିଛି, ଯଥା ପୁଷ୍ପಂ ପୁଷ୍ପାଣି ତଥା କିଂ ଭବତି ଲେଖ। ମଦିରಂ ଫଳಂ ଚିତ୍ରಂ ଜଳಂ ପୁସ୍ତକಂ ନେତ୍ରಂ ନଗରಂ। ଏହାର ସବୁ କ'ଣ ହେବ ଲେଖିବ। 3 ନମ୍ବର ପ୍ରଶ୍ନ ମନ୍ଦିରಂ। 3 ନମ୍ବର ମନ୍ଦିରಂ, ମନ୍ଦିରମର ମନ୍ଦିରାଣୀ, ମନ୍ଦିରಂ ମନ୍ଦିରାଣୀ। ଫଳಂ ଫଳಂ ଫଳାନି, ଫଳಂ ଫଳାନି। ଚିତ୍ରಂ ଚିତ୍ରಂ ଚିତ୍ରାଣି, ଚିତ୍ରಂ ଚିତ୍ରାଣି। ସେମିତି ଜଳಂ ଜଳಂ ଜଳାନି, ଜଳಂ ଜଳାନି। ପୁସ୍ତକಂ ପୁସ୍ତକಂ ପୁସ୍ତକାନି, ପୁସ୍ତକಂ ପୁସ୍ତକାନି। ନେତ୍ରಂ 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 ନେତ୍ରାଣି। ନଗରಂ ନଗରಂ ନଗରାଣି, ନଗରಂ ନଗରାଣି। ତାପରେ ଅଭ୍ୟାସଂ କୁରୁତ, ଅଭ୍ୟାସ କରିବ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏକ ବଚନ ତାର ବହୁବଚନ ଦେଇଛି, ତୁମେ ତାକୁ ଅଭ୍ୟାସ କରିବ। ଅଭ୍ୟାସଂ କୁରୁତ, ତମର ପରୀକ୍ଷାରେ ଏଥିରୁ ଆସିପାରେ କୋଶ୍ଚିନ୍। ଅଭ୍ୟାସଂ କୁରୁତ। ସେମିତି ବନମ୍ ବନମ୍ ବନାନି, ବନମ୍ ବନାନି। ଧନମ୍ ଧନମ୍ ଧନାନି, ଧନମର ବହୁବଚନ ଧନାନି। ତାପର ଶବ୍ଦ ଦେଖିବା। ଦ୍ୱାରಂ ଦ୍ୱାରಂ ଦ୍ୱାରାଣି, ଦ୍ୱାରಂ ଦ୍ୱାରାଣି। ଖାଦ୍ୟಂ ଖାଦ୍ୟಂ ଖାଦ୍ୟಂ, ତାର କ'ଣ ହେବ ବହୁବଚନ? ଖାଦ୍ୟମର ବହୁବଚନ ହେବ ଖାଦ୍ୟାନି, ଖାଦ୍ୟಂ ଖାଦ୍ୟାନି। ନେତ୍ରಂ ନେତ୍ରಂ, ତାର ବହୁବଚନ କ'ଣ ହେବ? ନେତ୍ରାଣି, ନେତ୍ରಂ ନେତ୍ରାଣି। ଦ୍ରବ୍ୟಂ ଦ୍ରବ୍ୟಂ ଦ୍ରବ୍ୟାଣି, ଦ୍ରବ୍ୟಂ ଦ୍ରବ୍ୟାଣି। ଏହିସବୁ ପାଠ ଗୁଡ଼ିକୁ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।